Yo guys, what's up? ଆଜି ଆମମାନେ ଯାଉଛୁ ମାମୁଁ ଘରେ। ତାର ଭ୍ଲଗ୍ ମା ବନେଇବାକୁ କହିଲେ ତ ବନା ଯାଉଛି ଭ୍ଲଗ୍। ଆଉ ତମେ ଦେଖିପାରିବ, ଯାଉଛୁ ଆମମାନେ କାର୍ ୱାଇଜ୍ ଲଙ୍ଗ୍ ଡ୍ରାଇଭ୍। ଆମର वैसे ମାମୁଁର ଘର ज़्यादा ଦୂର ନାହିଁ, 3 ଘଣ୍ଟାର ରାସ୍ତା। ଆଉ ଏଇଟା ହେଉଛି ମୋ fit check. Obviously I clocked it in. ତାପରେ ଆମମାନେ ବାହାରିଥିଲୁ, ତେବେ ହେଉଥିଲା ଧୀରେ ଧୀରେ ବର୍ଷା। ଆଉ ତମେ ଦେଖିପାରିବ, ଟିକେ ଦେର ପରେ ବର୍ଷା ବଢ଼ିଗଲା। ଆଉ ଭାଇନା ଅବଭିୟସଲି ତାଙ୍କ ଫୋନ୍ରେ ଲାଗିଛନ୍ତି, ବାବା କାର୍ ଡ୍ରାଇଭ୍ କରୁଛନ୍ତି ଆଉ ମାମା ଚିଲ୍ କରୁଛନ୍ତି ଆଉ ମୁଁ ରେକର୍ଡ଼ କରୁଛି ଅବଭିୟସଲି। ତାପରେ ବର୍ଷା ଟିକେ କମ୍ ହେଲା ଆଉ ଆମମାନେ ରୋଡ଼ରେ କ୍ଲିୟରଲି ବାହାରିଲୁ। ମାଇଲ୍ଡ ବର୍ଷା ତ ହେଉଥିଲାନି, ବୋଲେ ହଲକା ହଲକା ସା ରେନ୍ ଡ୍ରପ୍ ପଡ଼ୁଥିଲା। ଆଉ ଏମିତି କରି କରିକିରି 6ଟା ହେଇଗଲା। ଆଉ ଏସେ ତ ମାନେ ଡିନର୍ ମାମୁଁର ଘରେ କରିବା ଯାଉଥିଲୁ। ତା ପାଇଁ ବାବା ଟିକେ ସ୍ନାକ୍ସ ଆଣିଦେଲେ, ଚିପ୍ସ ଆଉ ମୁଗ। ଆମମାନେ ସେଇଟା ଖାଇଲୁ। ଆଉ ତାପରେ ମାମା is eating and chilling and all, full relax. ଆମମାନେ କାର୍ରେ ଏକଦମ କମ୍ଫର୍ଟେବଲି ଯାଉଥିଲୁ। ଆଉ 2 ଘଣ୍ଟା ଅଲରେଡ଼ି ହେଇଯାଇଥିଲା, ତ one more hour to go. ଆଉ ବାବା ଆଇଲେ ଚାय ପିଇକିରି and driving is on the road. ଆରାମଠୁ ଆମମାନେ ଗଲୁ। ଆଉ ଏବେ ହେଇଯାଇଥିଲା 8ଟା। ୱେଲ୍, ଆମମାନଙ୍କୁ 3 ଆୱାର୍ସ ପହଞ୍ଚିବା ଚାହିଁଥିଲା ବୋଲେ ଟିକେ ଟାଇମ୍ ଏକ୍ସଟ୍ରା ଲାଗିଗଲା। ସୋ ହଁ, ଆମମାନେ ଆରାମଠୁ ଗଲୁ। ଆଣ୍ଡ ଏ ରାସ୍ତାରେ ଏବେ ବର୍ଷା ବହୁତ ହେଉଥିଲା ଆଉ ଆମମାନେ ଆରାମଠୁ ପହଞ୍ଚିଗଲୁ ମାମୁଁ ଘରେ। ମାମୁଁ ଘରେ ଆମମାନେ ଡିନର୍ କଲୁ ଆଉ ଚିଲ୍ ମାରିଲୁ and it was so good. ତାପରେ ଆମମାନେ ଉଠେଇଲୁ କିଛି ଫଟୋସ୍, ମୁସଲିମ୍ ପାରିବ। ଆଉ ସକାଳେ ଆମମାନେ ବନେଇଲୁ ମ୍ୟାଗି ଆଉ ପକୋଡ଼ା। ମ୍ୟାଗି ମୋତେ ଖାଇବାର ମନ ହେଇଗଲା ତ ଅବଭିୟସଲି। ଆଉ ଡେଲିସିୟସ୍ ମ୍ୟାଗି। वैसे ମୋତେ ଭେଜିସ୍ ବହୁତ ପସନ୍ଦ ହେଉଛି ମ୍ୟାଗିରେ, ବୋଲେ sometimes normal Maggi is also good, yeah. ଫିର୍ କ'ଣ, ମାଇଁ ଆମର ମସ୍ତ ମ୍ୟାଗି ପ୍ରିପେୟାର କରିଥିଲେ, ମାନେ ମୁଁ ଆଉ ମାଇଁ ମିଶିକି ପ୍ରିପେୟାର କରିଥିଲେ। ଆଉ ସେ ମ୍ୟାଗିକୁ ବଢ଼ା ହେଲା ଆଉ ମୋ ଦ୍ୱାରା ଖାୟାଗଲା। Was so good. ଆଉ अगर ତମେ एनिमे या फिर रामेन ଦେଖିଛ ତ you would know that soupy Maggi is the best. Veggies ସାଥିରେ, without veggies, cheesy and all, very delicious. ଆଉ ଏଇଠି ଗଲା Maggi to living room, perfect and fine. ଆଉ ମ୍ୟାଗି ଏତେ ଡେଲିସିୟସ୍ ଥିଲା ନା, I କାଣ୍ଟ ସେ। ୱେଲ୍, ମୋତେ ଭେଜିସ୍ वैसे ବି ପ୍ରିଫରେବଲ୍ ପସନ୍ଦ। ଆଉ ଅବଭିୟସଲି ମୁଁ ଖାଉଛି, ମାମା ବାବା ମିଶିକିରି ପକୋଡ଼ା ନା ଖାଏ, ଏମିତି ହେଇପାରିବ? This is their channel, they have to eat it. ଆଉ ତାଙ୍କୁ ଜଣା ମୁଁ ରେକର୍ଡ଼ କରିଥିଲି ଆଉ ସଡନଲି ମାମା ନୋଟିସ୍ କଲେ। ଆଉ ଏଇଟା ହେଉଛନ୍ତି ଆମର ମାଇଁ। Did I give you the home tour? No ना। अब देख, अब ये है बेडरूम, साइड में किचन एंड वॉशरूम भी गया वैसे। ଆଉ ଏଇଟା ଆମର ବେଡ଼ରୁମ୍ ହେଲା। ତାପରେ ଏଇଠି କିଚେନ୍, ସେଠି ୱାଶରୁମ୍, ଏଇଠି ମାମା ଆଉ ଲିଭିଂ ରୁମ୍ରେ ବାବା eating the pakoras and enjoying, and obviously मैं हूँ इधर। ଆମମାନେ ସେ ରାତିକୁ ଆଇଥିଲୁ ଆଉ ଆଜିକା ଯିବାର ଯାଉଥିଲୁ ଘରେ ଆଉଥରେ। ସୋ ହଁ, ଆମମାନେ ଟିକେ କଥାବାର୍ତ୍ତା ହେଲୁ। ଆଉ ମୋ ଯେଉଁ ଭାଇ ନାହିଁ ଓମ୍, you won't see him right now, କ୍ୟୁଁକି ସିଏ ଏବେ ସ୍କୁଲ ଯାଇଛି। ହଁ, ବେଚାରୀର ପାଠ ଥିଲା ଆଉ ସକାଳେ ସେ ସ୍କୁଲ ପଳେଇଲା। ତ ଏବେ ଆମମାନେ ଚିଲ୍ ମାରୁଥିଲୁ। ମାମୁଁ ତାଙ୍କର ଗୁପ୍ତ ଜ୍ଞାନ ଦେଉଥିଲେ କି କେମିତି ବର୍ଥଡ଼େର ତାଙ୍କେ ଉଲ୍ଟା ସିଧା ଲଗେଇ ଦେଇଛନ୍ତି ଆଉ ଏଇଟା ୱାର୍ଲଡକୁ କାଢ଼ିବାର ମୁସ୍କିଲ ହେଇଗଲାଣି। ଆଉ ସେ ସବୁ କଥାବାର୍ତ୍ତା ଚାଲିଥିଲା ଆଉ ମୁଁ ଜଣେ କାହିଁକି ରେକର୍ଡ଼ କରିଥିଲି। ୱେଲ୍ ୟା, ଏସବୁ ଯେବେ କଥା ଚାଲିଥିଲା, ଭାଇନା ତାଙ୍କର ଫୋନ୍ ଦେଖୁଥିଲେ and let me tell you, we were enjoying our time. वैसे ବି I guess ମୋର ଏବେ 11thର ବଜେଠୁ କ୍ଲାସେସ୍ରେ ବହୁତ ଟାଇମ୍ ପାସ୍ ହେଉଥିଲା, ମତଲବ ଅବଭିୟସଲି ପାଠ ହେଉଥିଲା। ତ ଏ ସଡନ୍ ବ୍ରେକ୍ ମୋ ପାଇଁ ବହୁତ ରିଲାକ୍ସିଂ ଥିଲା। ଆଉ ଭାଇନାର ବି ସେ କଲେଜ ଛୁଟି ଥିଲା, ତ ଭାଇନା ବି ସେ ଚିଲ୍ ମାରୁଥିଲେ ଆଣ୍ଡ ଲାଇକ୍ that ଆମମାନେ ଏକଦମ ଏନ୍ଜୟ କଲୁ। ଆଉ ବାଦରେ ଆମେ ପ୍ଲାନ୍ କରିବା ଷ୍ଟାର୍ଟ କଲୁ କି ଟିକେ ବାହାରେ ବୁଲିକିରି ଆୟା, ଗୋଟେ ରାଉଣ୍ଡ ମାରିକିରି ଆୟା, କାହିଁକି ଆଉ ଥରେ ଆମମାନେ କେବେ ଆୟୁ ଜଣା ନାହିଁ। ତ ହଁ, ସେ ବେଚାରା ଓମ୍, ଆମର ଛୋଟ ଭାଇ, ସିଏ ତ ରହିକା ଗଲା। ତାକୁ ସାର୍ ବହୁତ ମନ ଥିଲା, ବୋଲେ ବେଚାରୀର ସ୍କୁଲ ଥିଲା, we କାଣ୍ଟ do anything. ଆଉ ଦେଖ, ଏଇଠି ମାମୁଁ ଗୁପ୍ତ ଜ୍ଞାନ ଦେଉଛନ୍ତି କି ତାଙ୍କ ଗ୍ରହ କେମିତି ସୁଧରିଲା। ମାଇକୁ ସେ ତାଙ୍କର ମଙ୍ଗଳସୂତ୍ରରେ ଗୋଟେ ସ୍ପେସିଫିକ୍ ଡାଇମଣ୍ଡ ଲଗେଇବାର ବଜେଟୁ ସେ ଗୁପ୍ତ ଜ୍ଞାନ ତାଙ୍କେ ଦେଉଥିଲେ ଆଉ ମୁଁ ଫାଲତୁରେ ରେକର୍ଡ଼ କରିଥିଲି। ଆଉ ଏଇଟା ଭାଇନାଙ୍କ ଏ ଟାଇମ୍ରେ ନୋଟିସ୍ କରିଥିଲେ କି ମୁଁ କେମିତି ସବୁ ରେକର୍ଡ଼ କରିଥିଲି।
ଆଉ ବାଦରେ ତାଙ୍କେ ଛିଡ଼ିଆରେ ସେ ଷ୍ଟାର୍ଟ କରିଦେଲେ। ଆଉ ମାଇର ରିଆକ୍ସନ୍ ସେ ଟିକେ ନୋଟିସ୍ କର, it was good. ଆଉ ଏସବୁ କଣ୍ଟିନ୍ୟୁ ହେଉଥିଲା ବୋଲେ ଆମେ ବାହାରେ ବାହାରି କାକୁ ଜଣା। ମାମା ଆଉ ମାଇ ଆଜି ଟ୍ୱିନିଂ କରିଥିଲେ, ଅଗର ତମେ ନୋଟିସ୍ କରିବ ତ। ଫୁଲ୍ ଏନ୍ଜୟମେଣ୍ଟ ଥିଲା। ଆଉ ୱେଲ୍, ମୋ କ୍ଲାସ୍ରେ ଆକ୍ଚୁଆଲି ଛୁଟି ତ ଥିଲାନି ବୋଲେ ମୁଁ ସେକେଣ୍ଡ ଲେକ୍ଚରରେ ଗଲି, ତ ଏବେ ଚିଲ୍ ମାରୁଥିଲି। ଆଉ ଭାଇନା ଦେଖୁଛୁ କେମିତି ହସୁଛନ୍ତି and all. Well, ତମେ ଏବେ ନୋଟିସ୍ କରିଦେଇଥିବ କି ଏଇଟାର editor, voice over and all of this is done by me. So ତମକୁ ଜଣା ଥିବ କି I'm so talented and my aura level is so high. Yeah, I'm a Gen Z, so obviously I speak like this. So ଏବେ I mean ଓଡ଼ିଆରେ ଆମମାନେ ବାହାରିଲୁ ଡ୍ରାଇଭ୍ରେ। ଆଉ drive through was bumpy for me, କାହିଁକି ଆମମାନଙ୍କର କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ମାମୁଁ ତାଙ୍କ ଗାଡ଼ି ନେଇକିରି ଯାଉଥିଲେ ଜଣା ନାଇଁ କାହିଁକି, ଆଉ ବାବା ଆମମାନଙ୍କୁ ନେଇକିରି ଗଲେ। ଆଉ ତାପରେ ଆମମାନେ ଜଷ୍ଟ ଗୋଟେ ରାଣ୍ଡମ୍ ଜାଗା ଆଇଲୁ, ଟିକେ ରାଉଣ୍ଡ ରାଉଣ୍ଡ ମାରିଲୁ ଆଉ ଚିଲ୍ ମାରୁଥିଲୁ। ଏଇ ଟାଇମ୍ରେ ମାମୁଁ ତାଙ୍କର କାମର କଥା କହୁଥିଲେ। ଆଉ ତାପରେ ଆମେ ଟିକେ ଉପରେ ଆଇଲୁ, ଟିକେ ଭ୍ୟୁ ନେଲୁ, ଫଟୋଜ୍ ନେଲୁ ଆଣ୍ଡ ଅଲ୍, ମସ୍ତି ମଜାକ ଆଣ୍ଡ ସବୁ କଲୁ। ଏଇସବୁ କରିବାର ପରେ ଆମେ ଗୋଟେ ବୋର୍ଡ଼ ନୋଟିସ୍ କଲୁ, ମୁଁ ମତଲବ ନୋଟିସ୍ କଲି, ଯୋଉଟା ଆକ୍ନେ ଆଉ ସ୍କାର ଟ୍ରିଟମେଣ୍ଟ ହେଉଥିଲା। ଆଉ ଦେଖ କାକୁ ज़रूरत ଅଛି, इशारा बहुत होता है। And like this we did all. ଆଉ ଭାଇନା ତାଙ୍କ ଭେନ୍ର ପ୍ରଦର୍ଶନ। Thanks for watching. Bye. And please don't forget to like, subscribe and ring the bell so you would get the notification.